ଆଜି ହେଉଛି ରାମନବମୀ। ଏମିତି ଯଦି ଅନ୍ୟ ଦିନ ହେଇଥାନ୍ତା, ତାହେଲେ ହୁଏତ ଆଜି ଛୁଟି ବୋଧେ ଷ୍ଟେଟ୍ ଛୁଟି ଡିକ୍ଲେୟାର କରିଥାନ୍ତା। କିନ୍ତୁ ଆପଣ ଦେଖିବେ କି ରାଜଧାନୀରେ ଏବେ ଯେଉଁଭଳି କରୋନାର ଭୟାବହ ଯେଉଁ ଆତଙ୍କ ରହିଛି ବିଶ୍ୱ ତମାମ, ତାକୁ ଆଖି ଆଗରେ ରଖି ଓଡ଼ିଶାରେ ଲକଡାଉନ୍ କରାଯାଇଛି। ଏବଂ ମୁଁ ବର୍ତ୍ତମାନ ଅଛି ରାମ ମନ୍ଦିର ସ୍କୋୟାରରେ। ଟିକେ ଚିତ୍ର ଖାଲି ଦେଖାଇ ଦେବା ପାଇଁ ଚାହିଁବି। ଯୁଆଡ଼େ ଦେଖିବେ ରାସ୍ତା ତ ଦେଖାଯାଉଛି, ପର୍ଯ୍ୟାପ୍ତ ରାସ୍ତା ଦେଖାଯାଉଛି, କିନ୍ତୁ କାଁ ଭାଁ ଗାଡ଼ି, କେତେ ଗୁଡ଼ିଏ ଗାଡ଼ି ଯାଉଛି, କାର୍ ଯାଉଛି, ବାଇକ୍ କିଛି ଯାଉଛି ଏବଂ କିଛି ଲୋକ ମାନେ ଯେଉଁମାନେ ଯାଉଛନ୍ତି, ମାନେ ଏମର୍ଜେନ୍ସି ଡ୍ୟୁଟିରେ ଯାଉଛନ୍ତି। ଆପଣ ଦେଖିବେ ଯେଉଁ ରାମ ମନ୍ଦିର ଅନ୍ୟ ଦିନରେ ଗହଳ ଚହଳ, ଯେଉଁ ରାମ ମନ୍ଦିର ଅନ୍ୟ ଦିନରେ ଗହଳ ଚହଳ ଦେଖିବାର କଥା, କିନ୍ତୁ ଆଜି ଏଠି ମାନେ କେହି ବି କାହାର ବି ଦେଖା ଦର୍ଶନ ମିଳୁନାହିଁ। ଏବଂ କାହିଁକି ନା ଯେହେତୁ ରିଲିଜିୟସ୍ ପ୍ଲେସ୍ ଗୁଡ଼ିକରେ ବା ମନ୍ଦିର ବା ବିଭିନ୍ନ ଜାଗା ଗୁଡ଼ିକରେ କୌଣସି ପ୍ରକାର ଭିଡ଼ ଜମେଇ ପାରିବେ ନାହିଁ ଏବଂ ଗ୍ୟାଦରିଂ କରିପାରିବେ ନାହିଁ, ତେଣୁ ତାରି ଉପରେ ମଧ୍ୟ କଟକଣା ରଖିଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ରାସ୍ତାଘାଟ ଖାଁ ଖାଁ, ପୁଲିସ ଜଗି ରଖିଛି ଏବଂ ବ୍ୟାରିକେଡ଼ କରାଯାଇଛି, ଯେମିତି ପୁଲିସ ଯିଏ ବି ଆସିବ ତାକୁ ପଚରା ଉଚରା କରିବେ, ଯାଞ୍ଚ କରିବେ ଏବଂ କଡ଼ା ଯାଞ୍ଚ କଲା ପରେ ତାକୁ ଛାଡ଼ିବେ। ଆପଣ ଦେଖୁଛନ୍ତି, ଏ ହେଉଛି ରାମ ମନ୍ଦିରର ମନ୍ଦିର, ଯାହା ଯେଉଁଠି ଆଜି ଅନ୍ୟ ମାନେ ବିଗତ ବର୍ଷରେ ଠିକ୍ ଏଇ ଦିନରେ କେତେ ଗହଳି ହେଇଥିଲା, ପୁଲିସକୁ କେତେ ନାକେଦମ ହେବାକୁ ପଡ଼ିଥାଏ ଭିଡ଼କୁ କାଢ଼ି ମାନେ ହଟେଇବା ପାଇଁ। କିନ୍ତୁ ଆଜି ଯେଉଁ ଦିନରେ ଆଜି ଦେଖିବେ, ଏଇ କୋଭିଡ଼ ଯେଉଁ ଭାଇରସ୍, ତାକୁ ନେଇକି ସତର୍କତା ଅବଲମ୍ବନ କରାଯାଉଛି, ଲକଡାଉନ୍ ଭଳି ପରିସ୍ଥିତି ରହିଛି ଏବଂ ଲୋକକୁ ମନା କରାଯାଉଛି କି ନ ଆସିବା ପାଇଁ। ଆମେ ଦେଖିଛୁ, ଯେତିକି ସମୟ ଆମେ ଏଇଠି ଠିଆ ହେଇଛୁ, କିଛି ସମୟ ପର୍ଯ୍ୟନ୍ତ ଆମେ ଦେଖିଛୁ ଲୋକ ଆସୁଥିଲେ, ମୁଣ୍ଡିଆ ମାରୁଥିଲେ, ହାତରେ କିଛି ଫୁଲ ଫଳ କିଛି ନେଇକି ଆସୁଥିଲେ, କିନ୍ତୁ ତାଙ୍କୁ ମନା କରାଯାଉଥିଲା, ଯେହେତୁ ତାଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ଆସିପାରନ୍ତି। ଆମେ ଚିତ୍ର ଟିକେ ଦେଖାଇ ଦେବା ପାଇଁ ଚାହିଁବୁ କି ଭଗବାନଙ୍କର ଦୁଆର ସିନା ବନ୍ଦ ରଖିଛି, କିନ୍ତୁ ଆପଣ ଦେଖିବେ ଏବେ ବି ରାମଚନ୍ଦ୍ର ପ୍ରଭୁ, ଲକ୍ଷ୍ମଣ ଏବଂ ସୀତା, ମା ସୀତା ଏବେ ତାଙ୍କର ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କାରଣ ସେ ହିଁ ହେଉଛନ୍ତି ଏଇଭଳିଆ ଦୁର୍ଦିନ ସମୟରେ ହିଁ ସାର ଯେ ଲୋକଙ୍କୁ ଉଦ୍ଧାର କରିପାରିବେ ଏଇ ସମୟରେ ଯେଉଁ ବିପତ୍ତି ପଡ଼ିଛି। କେବଳ ସେତିକି ନୁହେଁ, ଆଜି ଖାଁ ଖାଁ ଦିଶୁଛି, କାରଣ ଏଇ ସମୟରେ ଭଜନ କୀର୍ତ୍ତନଠୁ ଆରମ୍ଭ କରି ଫାଟି ପଡ଼ୁଥାନ୍ତା ଏଇ ଜାଗା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ, ସମ୍ପୂର୍ଣ୍ଣ ଯେମିତି ଭକ୍ତମାନଙ୍କୁ ମନା କରାଯାଇଛି। କାହିଁକି ନା ଯେହେତୁ କୋଭିଡ଼ର ଆତଙ୍କ ରହିଛି ଏବଂ ସୁରକ୍ଷା ଦୃଷ୍ଟିକୋଣକୁ ମନା କରାଯାଉଛି, ପୋଲିସ ସମସ୍ତଙ୍କୁ ବାରଣ କରୁଛି।